ଲେମ୍ବୁ ପକେଇଦେବା। ମୁଁ ଗୋଟିଏ ଲେମ୍ବୁ ଏଥିରେ ପକେଇଛି। ତାପରେ ଗାଧେଇ ପଡ଼ିବି ଯାଇକି। ଆଉ ତୁ ଗେଲି ଗୁନୁ ଯାହା ହେଲେ ମୁଁ ଖାଇବିନି। ରଜର ପୂର୍ବ ଦିନର ପ୍ରସ୍ତୁତି ହେଉଛି ଏସବୁ। ଗୋଟେ ଏଇଟା ହେଉଛି ମୋର ଏଇପଟ ସାଇଡ଼ର ଡିଜାଇନଟା, ଆଉ ଏଇଟା ହେଲା ଦୋଳି ପକେଇବା ପାଇଁ ଆସିଥିଲୁ, କିନ୍ତୁ ଏଠି କିଣା କିଣି ଚାଲିଛି। ହେଲା, ପକେଇବି। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଜଗନ୍ନାଥଙ୍କ ଦ୍ୱାରା ବହୁତ ଭଲରେ, ଖୁସିରେ ଆଉ ପୁରା ବିନ୍ଦାସ ଥିବେ। ତ ଆପଣମାନେ ଜାଣିଛନ୍ତି ରଜ ଆସୁଛି, ଆଉ ଆଜି ହେଉଛି ମାନେ ବ୍ଲଗ୍ଟା ଟିକେ ଅବଶ୍ୟ ଲେଟ୍ ଅପଲୋଡ଼ ହେବ, କାହିଁକିନା ଲେଟ୍ ଅପଲୋଡ଼ ନ କଲେ ହେବନି। ଏବେ ରଜ ପାଇଁ ଟାଇମ୍ ହେବନି ଅପଲୋଡ଼ କରିବା ପାଇଁ। ଯାହା ସର୍ଟ ବ୍ଲଗ୍ ଗୁଡ଼ା ସବୁ ଅପଲୋଡ଼ କରିଦେବି, ଲଙ୍ଗ୍ ବ୍ଲଗ୍ ଗୁଡ଼ା ପରେ ଅପଲୋଡ଼ ହେବ। ଆଜି ହେଉଛି ସଜବାଜ, ମାନେ ଯେଉଁ କୁହନ୍ତିନି ପାଣି ବୁହା, ପାଣି ବୁହା ନା କ'ଣ କୁହନ୍ତି, ହଁ ସେଇଆ। ଆଜି ହେଉଛି ସଜବାଜ। ତ ପାଣି ବୁହାରେ ଆମ ଘର ପୁରା ପାଣି ଅଧା ହେଇଗଲାଣି, କାହିଁକିନା ଆମର ଉପର ଘର କାମ ଚାଲିଛି ଯେହେତୁ ପାଣି ଫାଣି ପକାଉଛି, ତଳେ ପୁରା ପାଣି ଅଧା ହେଇଗଲାଣି। ତ ବହୁତ ତାର ପୋଛାପୋଛି କରୁଛି। ଆଉ ରଜରେ ଯେହେତୁ ଚିକେନ୍ ଫିକେନ୍ କିଛି ଆଇଁଷ ଖାଇହେବନି, କାଲି ପଡ଼ୁଛି ଶନିବାର, ତାପରେ ସଂକ୍ରାନ୍ତି, ତାପରେ ହେଉଛି ହଁ ତାପରେ ସୋମବାର, ତ ଖାଇହେବନି। ତ ସେଥିପାଇଁ ଆଜି ବାବା ଚିକେନ୍ ଆଣିଛନ୍ତି। ଚିକେନ୍ ଟିକେ ଖାଇଦେଇକି ଭାଇ ଯିବ ହେଉଛି ଦେଇ ଘରକୁ ସବୁ ଭାର ନେଇକି, ଆଉ ରଜ ଭାର। ତ ହେଉଛି ଆଜି କ'ଣ କ'ଣ ସଜବାଜ ସବୁ ହେଉଛି, ଆଉ ଆମର ଆଜି ଦୋଳି ବି ପଡ଼ିବାର ଅଛି, ଆଉ ଆଜି ଆମେ କେମିତି କ'ଣ ସଜବାଜ ହେଉଛୁ, କ'ଣ ନାହିଁ, ଆମ ରଜ ଡ୍ରେସ୍ ସବୁକିଛି ଆଜି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ଡେଫିନେଟଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ହିଁ ପାଣି ବୁହା ହେଇଗଲା। ହେଲା, ଉପରେ ଘର କାମ ଚାଲିଛି। କା ପାଇଁ ସେ କଣ ଯାଇଛି ବା? ଆମ ଘର ପୁରା ପାଣି ପାଣି। ମୋ ହାତ ପାଇଁ ଭାଇ ବାଗେ। ଇଏ ହେଉଛି ଚିକେନ୍। ଏବେ ପ୍ରସ୍ତୁତ କରିବି ଚିକେନ୍ ତରକାରୀ ମୁଁ ନିଜେ ଦେବାସ୍ମିତା ଜେନା। ତାକୁ ଘୋଡ଼େଇକି ରଖିଦେଇଥିବା, ଆଉ ଟିକେ ଗଲେ ପ୍ରସ୍ତୁତ ହେବ। ଏ ବାବାଙ୍କ ପାଇଁ ମଟର ତରକାରୀ ପ୍ରସ୍ତୁତ ହେଇସାରିଲାଣି। ରୁଟି ଖାଇବେ, ରୁଟି। ମୁଁ ଅଧା ଝାଳରେ ପୁରା ବୁଡ଼ିଗଲିଣି। ଏପଟେ ମସଲା କଷା ଚାଲିଛି, ଆଉ ଏଇଟା ଚିକେନ୍ ଥୁଆ ହେଇଛି। ତ ତାରି ଟାଇମ୍ ସେ ଭିତରେ ହିଁ ମୁଁ ଯାଉଛି ଗୋଟେ ଫେସ୍ ମାସ୍କ, ନା ଫେସ୍ ମାସ୍କ ନୁହେଁ, ହେୟାର ମାସ୍କ ତିଆରି କରିବି। ତ କେମିତି କ'ଣ ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି ମୁଁ। ଯେହେତୁ ଆଜି ରଜର ସଜବାଜ ନା, ତ ରଜ ସଜବାଜ ପାଇଁ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି କେମିତି କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି ରଜ ପୂର୍ବରୁ। ତ ହେୟାର ମାସ୍କଟା ଯେହେତୁ ମୁଣ୍ଡ ଧୋଇବି, ହେୟାର ମାସ୍କଟା ଲଗେଇବି, ତ ଏଇଟା କେମିତି ମୁଁ ବନଉଛି ଆପଣମାନଙ୍କୁ ଦେଖେଇବି। Just wait. କିଛି ଦହି ନେଇଯାଇଛି, ଆଉ ଏଇଟା ହେଲା ଭିଟାମିନ୍ ଇ କ୍ୟାପସୁଲ୍, ସେଥିରେ ଆଡ଼୍ କରିବା। ମାନେ ଏଇ ହେୟାର ମାସ୍କଟା ସତରେ ବହୁତ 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 ଭଲ କାମ ଦିଏ। ମୁଁ ବହୁତ ଟାଇମ୍ ଏଇଟା ଲଗାଏ ମୁଁ ହେୟାରରେ। ଏଥିରେ ଆଡ଼୍ କରିବା କିଛି ମହୁ। ବହୁତ ମାତ୍ରାରେ ମୁଁ ଟିକେ ମହୁ ୟୁଜ୍ କରୁଛି। ଗୋଟେ ଲେମ୍ବୁ ଫ୍ରିଜ୍ରୁ ଆଣେ। ଲେମ୍ବୁ ନାହିଁ, ସରିଯାଇଛି। ଠିକ୍ ଟାଇମ୍ ବେଳକୁ ମୁଁ ଜଲ୍ଦି ଯାଇକି ଆଣେ। Wait wait wait. ଲେମ୍ବୁ ପାଇଁ ଜଲ୍ଦି ଜଲ୍ଦି ଯାଇକି ଆଣେ। ତମ ବାଡ଼ିରୁ ଗୋଟେ ଲେମ୍ବୁ ନେଉଛି, ଟିକେ ଦରକାର ଅଛି। ଗୋଟେ ଟୁନି ପାଖରେ ବାଡ଼ି। ଭାଇକୁ ଚିକେନ୍ ଜଗେଇ ଦେଇକି ମୁଁ ଆସିଛି ଇଆଡ଼େ। ଏ ତିନିଟା ଲେମ୍ବୁ ଥାଉ, କାଫି। ଲେମ୍ବୁ ଧରିକି ଆସିଛି, ଏଥିରେ ଲେମ୍ବୁ ପକେଇଦେବା। ମୁଁ ଗୋଟିଏ ଲେମ୍ବୁ ଏଥିରେ ପକେଇଛି। ଫାଳେ ଅଧେ ଯେତେ ପକେଇଲେ ବି ଚଳିବ, କିନ୍ତୁ ମୁଁ ଗୋଟିଏ ପକାଉଛି। ସେ ଗଲା ଗୋଟେ ଫାଳ, ଆଉ ଗୋଟେ ଫାଳ ଇଏ। ବାଡ଼ି ଲେମ୍ବୁରେ ଯେଉଁ ଭଳିଆ ରସ, ଆଉ କିଣା ଲେମ୍ବୁ ମାର୍କେଟରୁ ଆଣିଥିବା ଲେମ୍ବୁରେ ସେମିତି ନଥିବ। ସେ କଷା କଷି ହେଉଥାଉ, ମୁଁ ଏପଟେ ଯାଉଛି ହେୟାର ମାସ୍କଟା ଲଗେଇଦେବି, ତାପରେ ଗାଧେଇ ପଡ଼ିବ। ଏପର୍ଯ୍ୟନ୍ତ ମୁଁ ଗାଧେଇବି ନାହିଁ। ଚାଲନ୍ତୁ, ବର୍ତ୍ତମାନ ଏଇଟା ହେୟାରରେ ଆପ୍ଲାଏ କରିବା। ଏଇଟା ରଜ ପରେ ଆପଣମାନଙ୍କ ପାଖରେ ପହଞ୍ଚିବ, ତ ଆପଣମାନେ ରଜ ପରେ ଯେବେ ବି ସୁବିଧା ହେବ, ଆପଣ ଏଇଟା ଥରେ ଟ୍ରାଏ କରିବେ ନିହାତି ଭାବରେ। ହଁ, ତୁ ପାଣି ଦଉନୁ, ଟିକେ ଟିକେ ଦେଇ କଷ। କପାଟ କପାଟ। ପୁରା ରେଡ଼ି ରେଡ଼ି। ଅଧଘଣ୍ଟେ ଘଣ୍ଟେ ପରେ ତାକୁ ଧୁଆ ହେବ। ଚାଲନ୍ତୁ, ଏବେ ଚିକେନ୍ କାମରେ ଲାଗି ପଡ଼ିବା। ଦେଖେ, ମୁଁ ଜାଣିପାରୁନି ହେଲାଣି କି ହେଲାଣି। ବାହାର କର, ବାହାର କର, ବାହାର କର ଗୋଟେ ପିସ୍, ମୁଁ ଦେଖିବା ଚାଖେ।
ଯଦି ହେଇଥିବ ତାପରେ ଗାଧେଇ ପଡ଼ିବି ଯାଇକି। ଆଉ ଗାଧେଇକି ମୁଁ ପଳେଇ ଆସିଛି। ଭାଇ ତାର ଗଲାଣି କୁନ୍ତି ଦେଇ ସୁସ୍ଥର ଘରକୁ। ମୁଁ ଯଦି ପଖାଳ ଖାଇଦି ଆସିକି 12ଟା ବାଜିଲାଣି। ଦେ ଦେ ମୋତେ ଦେ, ଆମ୍ବ ଦେ। ହଁ, ଫ୍ରିଜରେ ରଖିଦେଇଛି। ଆମ୍ବ ଦେ, ଆମ୍ବ ଆମ୍ବ ଆମ୍ବ। ମୁଣ୍ଡଟା ମୁଁ ଧୋଇ ଦେଇଛି, ଆଉ ଟିକେ ଗଲେ ଖୋଲିବି, ତାପରେ ଲିଭୁନ ଟିକେ ଲଗେଇବା। ମୁଁ ଖାଇଦିଏ, ଖାଇଦେଇ ସାରି ତାପରେ ଯାଇ କଥାବାର୍ତ୍ତା ଆପଣମାନଙ୍କ ସହିତ। ନା, ମୁଁ ଚିକେନ ଖାଇବିନି ମାନେ ଖାଇବିନି। ତୋ କଥାରେ ନା କ'ଣ ଖାଟା ଖାଇନି। ତୁ ଗେଲି ଗୁନୁ ଯାହା ହେଲେ ମୁଁ ଖାଇବିନି। ମୁଁ ଖାଇବିନି ଚିକେନ। ତୁ ଫୋପାଡ଼ି କି ଯାହା କରିବୁ, ମୁଁ ଖାଇବିନି। ଯା, ତାକୁ ଦେଇକି ଆସିବୁ, ଯା ଯା, ତାକୁ ଦେଇକି ଆସିବୁ, ତାକୁ ଦେଇକି ଆସେ ଯା। ଏଟା କଷା ନା ତରକାରୀ?
ତରକାରୀ ତମେ କରୁଛୁ, ତରକାରୀ।
ମୁଁ ତରକାରୀ ଖାଇନି କହିଛି।
ଆଜା କଷା ତାହେଲେ ବାପାର କାଟିଦେଇଛି।
ତୁ କଷା ରଖିନୁ ମୋ ପାଇଁ?
ସେଇଠି ଅଛି, ଫ୍ରିଜରେ ରଖିଦେଇଛି। ଆଣୁଛି।
ରୋଷେଇ ଘରେ କେତେ ପାଣି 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 ହଉଛି।
କୋଉଠୁ?
ଏଟା କଣ ରାତି ପାଇଁ ରଖିଛୁ?
ହଁ, ବାପା।
ଥଣ୍ଡା ହେଇଛି ନା ଗରମ?
ଥଣ୍ଡା ହେଇଛି ଲୋ, ବାଛି।
ଥଣ୍ଡା ଅଛି।
ଥଣ୍ଡା ପୁରେଇଛନ୍ତି କରି ରଖିକି, ଥଣ୍ଡା ଟିକେ ଗରମ ଅଛି।
ଦେ ମତେ ଜାକରେ।
ପିଇବୁ?
ଏଇଟା ତରକାରୀ, ଏଇଟା ଚିକେନ କଷା, ଦୁଇଟା ଲଗେଇ ମୁଁ ଖାଇବି। ଏଇଭଳିଆ ପାଗଟା ଯଦି କାଲି କରନ୍ତା, ପୁରା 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 ମଜା ଆସିଯାନ୍ତା, ମଜା। ଭାଇ ଅଲରେଡ଼ି କାଲି ଆସିଲା ରାତିରେ। କାଲି ଆସିକି ଆଜି ଏଠୁ ସକାଳୁ, ମାନେ ସକାଳୁ ମାନେ କ'ଣ, ସକାଳୁ ଯାଇଥାନ୍ତେ, କିନ୍ତୁ ବାବା କହିଲେ ମୁଁ ଆଣେ ଚିକେନ୍ ଟିକେ, ଖାଇଦେଇକି ଯିବୁ। ତ ବାବା ହେଉଛି ଦେଶୀ ଚିକେନ୍ ଟିକେ ଆଣିଲେ, 1.5 କେଜି ଭଳିଆ ଆଣିଥିଲେ। ତ ହେଉଛି ମୁଁ କରିଦେଲି। ଭାଇ ତାର ଖାଇଦେଇକି କୁନ୍ତି ଦେଇ ସୁଧର ଘରକୁ ଗଲା, ପିଇସି ପିଇସିଙ୍କ ଘରକୁ। ଆପଣ ତ ଜାଣିଛନ୍ତି, ମୁଁ କୁନ୍ତି ଦେଇ ସୁଧକୁ ଦେଖିଛନ୍ତି ଆପଣମାନେ ବ୍ଲଗ୍ ମାଧ୍ୟମରେ। ତ ହେଉଛି ଏବେ ଆମର ଦୋଳି ପକାଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ, ଟିକେ ମୁଁ ଚୁଟିରେ ଟିକେ ସେରମ୍ ଟିକେ ଲଗେଇଦିଏ, ତାର ଫେସ୍ରେ ଟିକେ ସନସ୍କ୍ରିନ୍ ଲଗେଇଦିଏ, ଦେନ୍ ଆମେ ଯିବା ଦୋଳି ପକାଇବା। ଦୋଳି ଆଜି ନ ପକାଇଲେ ହେବନି, କାରଣ କାଲି ରଜ। ଏ ବ୍ଲଗ୍ ସବୁ ଆପଣ ବହୁତ ପରେ ଦେଖିବେ, ମାନେ ରଜ ପରେ ନିହାତି ଆପଣମାନଙ୍କ ପାଖରେ ପହଞ୍ଚିବ। ରଜ ପରେ କି ମଝି ରଜ କି ଲାଷ୍ଟ ରଜ, କେବେ ବି ହେଇପାରେ। ତ ହେଉଛି ଦେଖିଲେ ବି ଆପଣମାନେ ବହୁତ ମାତ୍ରାରେ ଏନ୍ଜୟ କରିବେ। ତ ଚାଲନ୍ତୁ, ସେରମ୍ ଟିକେ ଲଗେଇଦେବା, ଲଗେଇ ଦେଇକି ତାପରେ ବାହାରିବା। ମୁଁ ଯାଉଛି ଦୋଳି ପକେଇବା ପାଇଁ। ଆମେ ଦୋଳି ପକେଇବୁ ହେଲା, ମୁଁ ଏଇଠି ଅଛି, ଡାକିବୁ ଦରକାର। ଚାଲନ୍ତୁ ଯିବା ଦୋଳି ପକେଇବା। ବଢ଼ିଆ ପାଗଟା କରିଛି। କ୍ୟା କରିସ୍? କଣ କରୁଛ?
ହଁ।
କଣ କରୁଛ?
ଏ ତମର ଶାଢ଼ୀଟା ଭାଇ କୁଆଡ଼େ ନେଲା କି?
କୁନ୍ତି ଦେଇ ଶଶୀ ଦେଇ ଘରକୁ, ପିଇସି ପିଇସି।
ବ୍ଲାଉଜ ପିସ୍ ନା?
ସେ କୁନ୍ତି ଶଶୀ।
ହଁ।
ତାଙ୍କ ଘରକୁ।
ହଁ।
ହଁ।
ତାଙ୍କ ଢେଙ୍କା।
ହଁ, ରଜ ଭାର ନେଇକି ଗଲା।
ହଁ।
ହଁ। ଆଁ?
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି।
ହଁ।
ଆଚ୍ଛା, ହଉ ତାହେଲେ।
ଠିକ ଅଛି।
ହଉ, କାମ କର, ମୁଁ ଯାଉଛି।
ଠିକ ଅଛି।
ରଜର ପୂର୍ବ ଦିନର ପ୍ରସ୍ତୁତି ହେଉଛି ଏସବୁ। ଗୋଟେ ବାଉଁଶ ଜଷ୍ଟ ହାଣି ସାରିଛୁ, ଆଉ ଗୋଟେ ବାଉଁଶ ହାଣିବୁ। ମାନେ ଆମ ସାହିରେ ଏତେ ପିଲା, କିନ୍ତୁ ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଆମେ ଝିଅ ପିଲାଟା ସବୁ କରୁଛୁ। ମାନେ ବାଉଁଶ ବି ନିଜେ ହାଣୁଛୁ, ଦୋଳି ବି ପୁଣି ଆମେ ପକେଇବୁ, କିନ୍ତୁ ଗଛରେ ଚଢ଼ି ପାରିବୁନି। ସେଥିପାଇଁ ଆଉ ଗୋଟେ ଗୋଡ଼ ହାତ ଧରିବାକୁ ପଡ଼ିବ। ଆଉ ଟିକେ ଦୋଳିଟା ପକେଇ ଦିଅ। ତ ପୁରା ଘଞ୍ଚ ଜଙ୍ଗଲକୁ ଆମେ ଆସିଛୁ ବାଉଁଶ ନେବା ପାଇଁ। ଦେଖିପାରୁଥିବେ ଜାଗାଟା କୋଭଳିଆ ହେଇଛି। ମାନେ ବର୍ଷା ପାଗ, ପାଦ ଖସି ଯାଉଛି ଖାଲି କାଦୁଅରେ। ସେଇଥିରେ ବି ଆମେ ଆସିଛୁ ବାଉଁଶ ନେବା ପାଇଁ। ଏଇଟା ହେଲା ବାଉଁଶ ବୁଦା। ଆପଣମାନେ ତ ଆଗରୁ କେବେ ଦେଖିନଥିବେ ବାଉଁଶ ବୁଦା, ତ ଏଇଠି ଏବେ ଦେଖିଦିଅନ୍ତୁ। ମୁଁ ଆଉ ଗୋଟେ ବାଉଁଶ ଅନୁସନ୍ଧାନ କରେ। ଏଇ ବାଉଁଶଟା ଟିକେ ତଳିଆ ଥିଲା ବୋଲି ମାନସୀର ମୋର ମିଶିକି ହାଣିଦେଲୁ। ଏବେ ଆଉ ଗୋଟେ ବାଉଁଶ, ମାନେ ଯେଉଁ ବାଉଁଶ ଗୁଡ଼ା ଉପରିଆ ଥାଏ, ସେଇ ବାଉଁଶ ଗୁଡ଼ା ହାଣିବାକୁ ଟିକେ କଷ୍ଟ। ମୋତେ କାହିଁ ଲାଗୁନି ଆଉ ହେଇପାରିବ। ଏଇଟା ଗୋଟେ ଭଲ ବାଉଁଶ ଅଛି, ପୁରା ସିଧା। ଓ ହେ, ଏଇଠି ବଢ଼ିଆ ବଢ଼ିଆ ବାଉଁଶ ପୁରା ଅଛି, ମୋଟା ମୋଟା ବାଉଁଶ।
ଜୋରେ ହାଣିବୁ ଲୋ, ତୁ ତ ଯୋଉ ହାଣୁଛୁ।
ହଉ, ଜୋରେ ହାଣୁଛି।
ଆଉ ଟିକେ ସେଣକୁ କର। ହଁ, ଗୋଟେ ହାତରେ ବାଉଁଶଟା ଧ। ହଁ, ସେ ଯୋଉଠି ଚୋଟ ଲଗାଉଛୁ ସେଇଠି ହିଁ ଚୋଟଟା ଲଗେଇବୁ। ସେଇଠି ଲକ୍ଷ୍ୟ ରଖିକି ସେଇଠି ବାର ବାର ଲଗା। ହଁ, ଜୋରେ। ଆଲୋ ମିନୁ, ଅନା ମତେ ସେ କତାର ଯୋଉ ଇଏଟା ନୁହେଁ ନା, ସେଇଠି ଯେମିତି ଚୋଟଟା ବାଜିବ। କତାଟାକୁ ଦେଖେ। ହଁ, ସେଇଠି ଯେମିତି ବାଜିବ। ହଁ, ଲକ୍ଷ୍ୟ।
ଖାଣ୍ଟି କେଉଁଝରିଆ ଛୁଆ।
ଆଉ ଟିକେ ଜୋରେ।
ନିଜ ଗାଁ ନାଁ ନଉନୁ।
ଖାଲପାଳିଆ ଛୁଆ। ମୋ ହାତ ପୁରା ରେଡ୍ ରେଡ୍ ହେଇଗଲାଣି। ଆରେ, ମୁଁ ଗାଧେଇ ପଡ଼ିଲିଣି। ଓହୋ, ମାନେ ଏରା କ'ଣ ସବୁ ଦେହରେ ଲାଗିଛି, ଖାଲି କୁଣ୍ଡେଇ ହେଉଛି। ଫାଇନାଲି ଦିଟା ବାଉଁଶ ମିଶିକି ଆମେ ହାଣିଦେଲୁ। ମାନସର ମୋର ଗୋଟେ ବାଉଁଶ ମିଶିକି ହାଣିଲୁ, ଆଉ ଗୋଟେ ବାଉଁଶ ମୁଁ ଏକୁଟିଆ ହାଣିଦେଲି। ମୁଁ ମା, କେତେ କୁଣ୍ଡେଇ ହେଉଛି। ଆ ତାପରେ ଆକୁ ଏବେ ଟେକି ଟେକିଆ ନବୁ, ନେଇକି ତାପରେ ଆମେ ଦୋଳି ପକେଇବୁ। କୋଉଠି ଦୋଳି ପକଉଛୁ ସେଇଟା ବି ଦେଖେଇବି। ଜଷ୍ଟ ୱେଟ୍। ଦୋଳିଟା ପକ୍କା ହେଇପାରୁଛି କି ନାହିଁ, ମାନେ ଆମେ ପକେଇ ପାରୁଛୁ କି ନାହିଁ ଫାଇନାଲି। କି ଝାଳ! ମାନେ ରଜ ଦୋଳିଟା ଟିକେ ପକେଇଥିଲେ ହେଇଥାନ୍ତା, ଗଲା ନା ଦେଖି। କିନ୍ତୁ ଯିଏ ଦୋଳି ପକେଇବେ ସିଏ ଏବେ ହାଟକୁ ଯିବେ, ତ ସନ୍ଧ୍ୟାବେଳେ ଆମର ଦୋଳି ପଡ଼ିବ। ସେଇଥିପାଇଁ ଆମେ ବସିକି ଏବେ ମେହେନ୍ଦି ପ୍ରୋଗ୍ରାମ କରିଦେଲୁ। ଏ ଦେଖନ୍ତୁ, ମନ୍ଦାକିନୀ ଏଠି ବସିଛି, ଆଉ ଏ ମୋ ହସୁକୁରି ସାଙ୍ଗ, ଆଉ ସିଏ ଲଗେଇ, ସିଏ ହେଉଛି ମେହେନ୍ଦି ଆର୍ଟିଷ୍ଟ, ତ ସିଏ ଲଗେଇବ ମେହେନ୍ଦି। ଚୁଟି ଗୁଡ଼ା କେମିତି ଦେଖାଯାଉଛି, ମାନେ ପୁରା ଯୋଉ ଏଇ ମୁଁ ଗୋଟେ ବଢ଼ିଆ ମାନେ ଦେଖିଛି, କ'ଣ କହନି, କର୍ଲି ହେୟାର ହବ ଯେମିତି। ମୁଁ ଭାବୁଛି ଆଜି କରିମି, କାଲି କର୍ଲି ହେୟାର କରିବି।
ମାନେ କେମିତି ସେଟା?
ଦେଖିଛେ ରବର ବ୍ୟାଣ୍ଡରେ।
ଯା, ବ୍ଲେଡଟା ଆଣିବୁ ତୁ।
ତୁ ଚାଲ ଯା, ଟିଭି ଯୋଉଠି ଅଛି ସେ ଟିଭି ଇଏରେ ଦେଖିବୁ କେତେ ବ୍ଲେଡ୍ ଅଛି, ନେଇ ଆସିବୁ ଗୋଟେ, ଯା।
ଟିଭି ପାଖରେ।
ହଁ, ସେଇ ଯୋଉ ଟିଭି ଟେବୁଲ ଯୋଉ ନୁହେଁ, ସେଇଠି। ତେବେ ଆମର ମେହେନ୍ଦି ପ୍ରୋଗ୍ରାମ ଆରମ୍ଭ ହବାକୁ ଯାଉଛି।
କୋଉଠି ଲଗେଇବ କହିଲୁ? ଉପର ପଟ?
ଉପର ପଟ ଏଇଟା, ଭିତର ପଟ ଏଇଟା। ତ ଆଜି ଆମର ମେହେନ୍ଦି, ସମସ୍ତଙ୍କର ଏକା ସାଙ୍ଗରେ ଲଗା ଷ୍ଟାର୍ଟ। ଆଗେ ଉପର ପଟ ଲଗେଇବୁ, ଲଗା। ମେହେନ୍ଦିଟା ଦେଖିକି ଏଇଠି ତାର ପୁରା ଜେରକ୍ସ କପି ବନା ହଉଛି, କିନ୍ତୁ ତା ହାତଟା ଟିକେ ଚଉଡ଼ା, ମୋ ହାତଟା ଟିକେ ପତଳା, ଆଉ ଚଉଡ଼ା ନାହିଁ ବେଶୀ ଆଉ। କିନ୍ତୁ ମେହେନ୍ଦିଟା ଭଲ ଲାଗୁଛି ଯେହେତୁ ସାଙ୍ଗ ମେହେନ୍ଦି। ସେଟା ବି ପାଞ୍ଚିଆ ଅଛି କି?
ନା, ଏତେ ବି ନୁହେଁ।
ଏଇଟାକୁ ଦେଖିନି, ଘେସରା ମେସରା ହେଇଗଲା ଭଳିଆ ଦେଖାଯାଉଛି। ମିସ୍ ମାନସୀ ଲଗଉଛନ୍ତି ମେହେନ୍ଦି। ଆଲୋ, ସେ ମେହେନ୍ଦିଟା ହବ ନା ଏପଟ ସେପଟ ସେପଟ ଏପଟ ଦିଟା ହାତକୁ?
ନା, ମୁଁ ଲଗେଇ ସାରିଲି।
ଯଦି ନ ହବ ଯଦି ନ ହବ, ମୁଁ ଆଉ ଗୋଟେ କାଜଲ ଭାଇ ଦୋକାନରୁ ଆଣିମି।
ଆର ହାତରେ ହବନି।
କିନ୍ତୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଲଗା ହବ। ମୋର ଗୋଟେ ସାଇଡ୍ କମ୍ପ୍ଲିଟ୍ ହେଇକି ଆଉ ଗୋଟେ ସାଇଡ୍ ଏବେ ଚାଲିଛି କାମ। ଆର୍ଟିଷ୍ଟ, ମେହେନ୍ଦି ଆର୍ଟିଷ୍ଟ ବସିକି ଏଠି ଲଗାଉଛନ୍ତି। ଆଚ୍ଛା।
ସେ ଯୋଉଗୁଡ଼ା କହୁଛନ୍ତି ଆସିଛନ୍ତି ବାହାରୁ ଲୋକ ଲଗେଇତେ।
ତମେ ତ ହେଲା ମେହେନ୍ଦି ଆର୍ଟିଷ୍ଟ ହସୁକରି ସାଙ୍ଗ ମୋର। ଆଉ ଇଏ ହେଲା ମୋ ହସୁକରି ସାଙ୍ଗ, ଆପଣମାନେ ତ ଜାଣିଛନ୍ତି। ଆଉ ଇଏ ହେଲା ଟୁନିଆ ପା, ଆଉ ଇଏ ହେଲା ମନ୍ଦାକିନି ବଜାଇକିନି ତାକିନା ତିନି ଧିନି।
ବଜେଇଦେଲା ଧିନି।
ବଜେଇଦେଲା ଗିନି, କିଛି ତ ଜାଣିପାରୁନ। ମେହେନ୍ଦି ଲଗା କାର୍ଯ୍ୟକ୍ରମ ଏବେ ମୋର ସରିଛି, ମାନେ ସେ ଗୋଟିଏ ମଣିଷ ଆମ ସମସ୍ତଙ୍କୁ ମେହେନ୍ଦି ଲଗେଇବ। ତ ମୋର ଏବେ ସରିଲା, ତାପରେ ଟୁନିଆ ବା ଅଛି, ମନ୍ଦା ଅଛି, ସମସ୍ତେ ଅଛନ୍ତି। ତ ଏଇଟା ହେଉଛି ମୋର ଏଇପଟ ସାଇଡ଼୍ର ଡିଜାଇନଟା, ଆଉ ଏଇଟା ହେଲା ପଛପଟ ସାଇଡ଼୍ ଡିଜାଇନ। ଏ ଗୋଟେ ହାତ କଭର ହେଇଛି, ଗୋଟେ ମେହେନ୍ଦି ସରିଲା। ପୁଣି ସେ ଏବେ ଯିବ କେନ୍ଦ୍ରାପଡ଼ା କିଛି ଜିନିଷ ଆଣିବା ପାଇଁ। ପୁଣି ମୋର ଗୋଟେ ମେହେନ୍ଦି ଆଣିବ। ମୋର ବାକି ତକ ଜିନିଷ କିଛି ମୁଁ ଆଣିନଥିଲି। ମେହେନ୍ଦି ଗୋଟେ ଆଣିବ, ଗୋଟେ ବଡ଼ କ୍ଲଚରଟେ ଆଣିବ, ମୋ କ୍ଲଚରଟା ଭାଙ୍ଗି ଯାଇଛି। ଆଉ କ'ଣ ସବୁ ନେଇକି ଆସିବ। ତ ସେ ଆଣିଲା ପରେ ପୁଣି ରାତିରେ ମୁଁ ଆରପଟ ସାଇଡ଼୍ ହାତଟା ଲଗେଇବି, ଆରପଟ ସାଇଡ଼୍ ହାତଟା ମୁଁ ନିଜେ ଲଗେଇବି। ତ ଏଇ ଡିଜାଇନଟା ବେଶୀ ଭଲ ଲାଗୁଛି ନା ଏଇ ଡିଜାଇନଟା ବେଶୀ ଭଲ ଲାଗୁଛି, କମେଣ୍ଟ କରିକି କହିବେ। ଆରେ, ମୋର ମେହେନ୍ଦି ଲାଗିଛି, ସେଥିପାଇଁ ବୋଉ ଖୁଆଇଦବ ନା। ତ ସେତିକି ତ ମୁଁ ବେଶୀ ଖାଇମିନି। ଲୁଣ ପକେଇ ଗୋଳେଇଛୁ ନା?
ହଁ।
କଣ୍ଟାଟା କାମୁଡ଼ି ଖାଇମି।
ମୁଁ ଜାଣିଥିଲି ତ ଏଇଟା ଆଣିବୁ ବୋଲି।
ମାନେ ଏଇଟା, ମାନେ ଏଇ କଲରଟା?
ଏଇ ଏଇ କ୍ଲଚରଟା।
ତୁ ଦେଖିଥିଲୁ କି?
ତୁ ବା ଫଟୋ ପଠେଇଥିଲୁ ତ ଏଇଟା। ଏଇଟା ଧନୁ ଟିକେ ଜାଣିଛୁ ନା, ମତେ କେତେ ଜୋରେ ଜର ଆସିଥିଲା।
ସେଦିନ ତୋ ବାପା କହୁଥିଲେ ଯେ ଭଲ ଲାଗିଲା ନା କଣ ଗୋଟେ ଏମିତି, ତ ମୁଁ କଲିଥିଲି ତ ବହୁତ ଟାଇଟ୍ ଲାଗୁନି?
ହଁ, ଗୋଟେ ବେଶୀ ଦିନ ଲାଷ୍ଟିଂ କରିବନି, ଦେଖିବୁ ଭାଙ୍ଗିଯିବ।
ଆଉ ଗୋଟେ ଥିଲା ଖାଲି କାଚ ବାଲାଟା।
ଦେ ଧନ, ଯା ଟିକେ ଘରେ ରଖିଦେଇ ଆସିବୁ। ନେ ଦେ, ମୋ ରୁମରେ ରଖିଦେଇ ଆସିବୁ, ଯା ଯା।
ବାକ୍ସରେ ନା କୋଉଠି?
ଖଟ ଉପରେ ପକେଇ ଦେଇକି ଆସିବୁ, ଯା। ପାଇଁ ଚାଲିଛି ଦେଖ, ଆମେ ବସିଛନ୍ତି କିନ୍ତୁ ତା ବାପା ଦୋଳି ଫୋଳି ପାଇଁ ମାନେ ବାଉଁଶ ସବୁ ବାଗେଇ ସାରିଲେଣି। ଦେଖୁଛୁ, ଏ ଖରାପ ଲାଗୁନି? ଏଇ ଗଛରେ ଆମର ଦୋଳି ପକା ହବ। ଦୋଳି ପକେଇବା ପାଇଁ ଆସିଥିଲୁ, କିନ୍ତୁ ଏଠି କିଣା କିଣି ଚାଲିଛି।
ଆଉ ଅଲଗା ନାହିଁ, ମୁଁ ତ ଦେଖିନି।
ଜଣ ଦୋଳି।
ଦୋଳି ତୁ ପକଉନୁ।
ଦେଖିଥିଲି ଗୋଟେ, ସେ ବାଲା ଦେଖିଥିଲି।
କାଇଁ ତୁ ପକଉନୁ ଆମ ଭାଇଟା ପାଇଁ? ବିଲେ ମୁଁ ତ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମରୁଛି, ଭୂତ ଭଳିଆ ହେଇଛି। ଅନା ଟିକେ ମତେ, ଅନା ଟିକେ, ଟିକେ ଅନା, ଟିକେ ଅନା, ଅନା ଟିକେ। ମତେ ତେତେଲ ରାଖିବା କଣ ଦରକାର ଥିଲା?
ଏବେ ସେ ହେଇଯିବନି, କେଶ ନେଇକି ଅଠା ହେଇଗଲାଣି, ପୁରା ଅଠାଳିଆ ହେଇଗଲାଣି। ଆଉ କଣ ବେଶୀ ଅଠାଳିଆ କଲେ ଟାଣ ବେଶୀ।
ପୁରା ଅଠା ହଉ, ମାନେ ଚକୋଲେଟ ଟାଇପ ର ହଉ।
ହଁ, ମୁଁ ଚକୋଲେଟ ଟାଇପର, ମୁଁ ଜାଣିଛି। ବେଶୀ ଟାଣ କଲେ ଖାଲି ମାଡ
ପଲିସ ଏବେ ମୁଁ ଲଗେଇ ଜଷ୍ଟ ଆସିଲି। ଆଉ ଟିକେ ହେଇଯିବ।
ନା, ଟାଣ।
ନା,
ମୁଁ ଜାଣିନି, ବେଶୀ ଟାଣେ ଦେଖିନି, ଏ ଦେଖି ପୁରା ଟାଣେ।
ଦେଖ, ଟୋଟାଲି ହାତରେ ଲାଗୁନି।
ଦେଖେ।
କାଇଁ କୋଉଠି ଲାଗୁଛି? ଜେଜେମା ଯୋଉ କରେ ପୁରା ଏମିତି ହାତରେ ଲାଗେ, ସତରେ ତ ଲାଗେ। ଆଉ ମୁଁ କଣ ମିଛ କହୁଛି?
ମୁଁ ଯେମିତି ପାଗ ଜାଣିଛି ସେମିତି କରିବି।
ଆଉ ଟିକେ ଟାଣ ବହୁତ, ଦେଖ, ଏଇଟା ପୁରା ଲାଗୁଛି, ପୁରା ଲାଗୁଛି, ପୁରା ନରମ ହବ ପିଠାରେ, ଭଲ ହବନି। ଟିକେ ଜଷ୍ଟ ଚକୋଲେଟ ଟାଇପ ର ହଉ, ପୁରା ଏମିତି ଏମିତି ଅଠା ଅଠା ଲାଗିବ ଯେମିତି।
ଦେଖି ତ, ଅଠା ହେଲାଣି।
ଦେଖି କୋଉଠି ସେଇଟା ଚକୋଲେଟ ବନିଯାଏ, ମୋର ମନେ ଅଛି।
ଦେଖ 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 ଆଉ ଦେଖେ, ଏମିତି।
କିଛି ହେଇନି, କିଛି। କଥା ଦେଖିବୁ, ହବନି, ହବନି କହୁଛି। ଆଉ ଟିକେ ହଉ, ଟୋଟାଲି ହାତକୁ ଲାଗୁନି। ଆଉ ଶିରାଟା ଟୋଟାଲି ହୁଅନ୍ତାନି କେମିତି?
ଆଉ ସେମିତି।
ଆଉ ଟିକେ ହଉ, ମୁଁ କହୁଛି, ମୋ କଥା ଶୁଣୁ, ଆଉ ଟିକେ ହଉ।
କାଟୁ କାଟୁ ପିଠାଟା। କାଟୁ କାଟୁ ହେଲେ ଟାଣ ଛିଡ଼ିବନି ହାତରେ।
କଣ କାଟୁ କାଟୁ ହବ? କଣ କାଟୁ କାଟୁ ହବ? ଛିଡିବ, ଆଉ ଟିକେ ହଉ, ତୁ ଲାଗିନା, ଆଉ ଟିକେ ହଉ। ହେଲା, ପକେଇବି?
ହୁଁ।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ଦେଖୁଛୁ ନା, ଖାଇବା ଖାଉଛି ବେଶୀ କରିବାନି। ଆସ୍ତେ ଆସ୍ତେ ଅଳ୍ପ ଟିକେ ଖସାରା ପକେଇ ଦେ ସେଥିରେ।
ମୁଁ ପୁଣି ମେହେନ୍ଦି ଲଗେଇବି ଯାଇକି। ଆଗେ ଏଇଟା ପକେଇ ସାରେ। ଘାଣ୍ଟେ ଭଲ କି ଘାଣ୍ଟରେ ଲାଗୁଛି।
ଛୋଟ ଖାବ।
ଚାରକୋଲଟା ଲଗେଇକି ଦେନ୍ ମୁଁ ସେଟାକୁ ବାହାର କରିଦେଲି। ବାହାର କରିକି ତାପରେ ଫେସ୍ରେ ଟିକେ ସେରମ୍ ଲଗେଇକି ତାପରେ ଯେଉଁ ଯେଉଁ ଜାଗାରେ ସ୍ପଟ୍ ହେଇଛି ସେଥିରେ ଟିକେ ଟିକେ ଚନ୍ଦନ ମୁଁ ଲଗେଇ ଦେଇଛି। ଆକ୍ଚୁଆଲି ଚନ୍ଦନଟା ବହୁତ ହିଁ ଭଲ କାମ ଦିଏ। ଆଉ ଏଇ ଯେଉଁ ଭିଡ଼ିଓଟା, ଏଇଟା ରଜ ସଜବାଜ ସହିତ ସ୍କିନ୍ କେୟାର ଉପରେ ବି ଗୋଟେ ଭିଡ଼ିଓ କହିବାକୁ ଗଲେ ହେଇଯାଉଛି। ଆଉ ହେଉଛି ଆପଣମାନେ ଦେଖନ୍ତୁ କେତେ ମାନେ ଚନ୍ଦନ ଲଗେଇଛି ମୁଁ ସକାଳକୁ। ଆପଣମାନେ ଟ୍ରାଏ କରିବେ କେବେ, ଯାହାର ବି ପିମ୍ପଲ୍ ଫିମ୍ପଲ୍ ହେଇଥିବ, ଗୋଟେ ଗୋଟେ ଜାଗାରେ ସ୍ପଟ୍ ଥିବ, ତ ସେଠି ଲଗେଇଲେ ଆପଣମାନେ ରେଜଲ୍ଟ ବହୁତ ଭଲ ପାଇବେ। ସକାଳକୁ ଉଠିଲା ବେଳକୁ ସେଇଟା ବହୁତ ମାନେ ଦବି ଯାଇଥିବ ଆଉ ମାନେ ଧୀରେ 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 ବ୍ଲାକ୍ ସ୍ପଟ୍ ଯାହା ବି ସବୁ ଥାଏ ସେଗୁଡ଼ା ସବୁ କମିଯାଏ। ଆଉ ଇଏ ହେଲା ମୋ ମେହେନ୍ଦି ନା, ଯେଉଁ ଇଏ ହେଲା ମୋର ନେଲ୍ ପଲିସ୍, ବଢ଼ିଆ ଡିଜାଇନ୍ ମୁଁ ତାକୁ ଲଗେଇଛି। ଆଉ ଡ୍ରେସ୍ ସଫା କରୁଥିଲି, ସେଥିପାଇଁ ଏ ନଖଟା ଏମିତି ଓଲଟିକି ଭାଙ୍ଗିଗଲା। ମୋ ନଖଟା ଆକ୍ଚୁଆଲି ବହୁତ ପତଳା, ତ ଭାଙ୍ଗିଯାଏ। ଏ ନଖଟା ଭାଙ୍ଗିଗଲା, ତ ସେଇଦିନଠୁ ମୋ ଡ୍ରେସ୍ ସଫା କରୁନି। ମୁଁ କହିଲି ରଜ ଯାଉ, ତାପରେ ଡ୍ରେସ୍ ପତ୍ର ସଫା କରିବି, ନହେଲେ ଭାଙ୍ଗିଯିବ। ଆଉ ଏବେ ଯାଉଛି ମୁଁ ମେହେନ୍ଦି ଲଗେଇବି। ମେହେନ୍ଦି ଲଗଉ ଲଗଉ ବହୁତ ଲେଟ୍ ହେଇଯିବ, ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ କାଲି ରଜ କେମିତି କ'ଣ ସେଲିବ୍ରେସନ୍ କରୁଛୁ କ'ଣ ନାହିଁ, ତାର ବ୍ଲଗ୍ ବି ଆପଣମାନଙ୍କ ପାଖକୁ ନିହାତି ଭାବରେ ଆସିବ, ଆପଣମାନେ ଦେଖିବେ। ତ ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ। ରହିଲି, ଟାଟା।